ଜଳକା ନଦୀରେ ପୁଣି ଆସିପାରେ ଦ୍ୱିତୀୟ ବନ୍ୟା। ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢୁଛି ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ବଢୁଛି ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 6.50। ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.56 ମିଟରରେ ପ୍ରବାହିତ ହେଉଛି। ପ୍ରଥମ ବନ୍ୟା ଜଳ ଏବେ ବି ଚାଷ ଜମିରେ ଭର୍ତ୍ତି ହୋଇ ରହିଥିବା ବେଳେ ଦ୍ୱିତୀୟ ବନ୍ୟା ଆଶଙ୍କାରେ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଜଳକା ନଦୀ ବନ୍ୟା ପାଣି ସ୍ରୋତରେ ଦରଡ଼ା ନିକଟରେ ସୃଷ୍ଟି ହେଲା 100 ଫୁଟର ଘାଇ। ଡ୍ରେନେଜ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଜାରି ରହିଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଜର୍ଣ୍ଣାଲିଷ୍ଟ ପେନ୍।